ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି welcome କରୁଛି ଆପଣ ସମସ୍ତଙ୍କୁ ଦୀପ୍ତି ପ୍ୟାସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ମୋର ଫାର୍ଷ୍ଟ ଡେଲି ବ୍ଲଗ୍ ଆଉ ମୁଁ ଆଜି ସେୟାର କରିବାକୁ ଯାଉଛି ମୁଁ ଆଜି ହୋଲ୍ ଡେରେ କ'ଣ କ'ଣ ସବୁ କରୁଛି। ମୋ ସହିତ କନେକ୍ଟ ହେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସେ ଅଫିସ୍ ଗଲା ପରେ ମୁଁ ଟିକେ ବାଲକୋନିରେ ଆସି ବସିଥିଲି। ତ ସକାଳୁ ସକାଳୁ ଆମ ବାଲକୋନିର ଭ୍ୟୁ କିଛି ଏମିତି ଥିଲା। ମୁଁ ଏବେ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଏବେ ତଳକୁ ଯିବି ଠାକୁରଙ୍କୁ ପୂଜା କରିବା ପାଇଁ, ଫୁଲ ଆଣିବା ପାଇଁ। ତ ଚାଲନ୍ତୁ ତଳକୁ ଯିବା। ତଳୁ ଫୁଲ ନେଇ ଆସି ମୁଁ ପୂଜା ଷ୍ଟାର୍ଟ କଲି। ମୁଁ ପୂଜା ସରିଗଲା, ତ ମୁଁ ଚାଲିଲି ଏବେ ବ୍ରେକଫାଷ୍ଟ କରିବା ପାଇଁ। ମୁଁ ଏଠି ବ୍ରେକଫାଷ୍ଟରେ ନେଇଥିଲି ଫ୍ରୁଟ୍ସ। ତ ଆପଣମାନେ ଆପଣଙ୍କ ଚଏସ୍ର କିଛି ବି ଫ୍ରୁଟ୍ସ ନେଇପାରିବେ, ନହେଲେ କିଛି ହେଲ୍ଦି ଡ୍ରିଙ୍କ ସହିତ ଆପଣମାନେ କିଛି ହେଲ୍ଦି ଫୁଡ଼୍ ନେଇପାରିବେ, କାରଣ ମର୍ଣ୍ଣିଂ ବ୍ରେକଫାଷ୍ଟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ସେଇଟା ହେଲ୍ଦି ବି ରହିବା ଦରକାର। ବ୍ରେକଫାଷ୍ଟ ସାରି ମୁଁ ଏଠି ମୋର କିଛି କାମ କରୁଥିଲି। ତ ତାପରେ ଭାବିଲି ଟାଇମ୍ ବି ହେଇଗଲାଣି, ରୋଷେଇ ଷ୍ଟାର୍ଟ କରିବି। ଆଜି ରୋଷେଇରେ ସେମିତି କିଛି ବି ସ୍ପେଶାଲ ନାହିଁ, ବାସ୍ ଡାଲମା କରିବି ଆଉ ଭଜା କରିବି, କାରଣ ମୋର ଟିକେ କାମ ରହିଯାଇଛି। ଏପଟେ ବର୍ଷା ବି ଜୋରରେ ଉଠେଇଲାଣି, ତ ମୁଁ ଚାଲିଲି ଶୀଘ୍ର ଶୀଘ୍ର ରୋଷେଇ ସାରିବି। ଏପଟେ ଆସି ମୁଁ ଭଜା ଆଉ ଭାତ ବସେଇ ଦେଇଥିଲି। ତାପରେ ରୁମ୍କୁ ଯାଇ କିଛିଟା ଜିନିଷ ନୋଟ୍ ଡାଉନ୍ କରୁଥିଲି, କାରଣ ମୁଁ ଆଜି ଭାବିଛି ଟିକେ ସୁଟ୍ କରିବି। ତ ସେଥିପାଇଁ ମୋର କାହା ପରେ କ'ଣ କରିବାର ଅଛି, କ'ଣ ନାହିଁ, ତ ସେସବୁ ମୁଁ ନୋଟ୍ କରିକି ଲେଖିଦେଉଥିଲି। ଏମିତି କଲେ କ'ଣ ହୁଏ କି ମୋତେ ସୁଟ୍ ଟାଇମ୍ରେ କିଛି ଅସୁବିଧା ହୁଏନି କି କିଛି ବି କୌଣସି କାମ ବି ଯଦି କିଛି କରିବାର ଥାଏ, ଏମିତି ଲେଖିଦେବା ଦ୍ୱାରା ସହଜରେ ମନେ ପଡ଼ିଯାଏ କାହା ପରେ କ'ଣ କରିବାର ଅଛି। ତ ଏମିତି ଏପଟେ ରୋଷେଇ ଚାଲିଥିଲା, ଏପଟେ ମୋର ଟିକେ ଲେଖାଲେଖି ବି ଚାଲିଥିଲା। ଏମିତି ମୁଁ ମ୍ୟାନେଜ୍ କରୁଥିଲି ଟାଇମ୍କୁ। ଏବେ ମୋର ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ତ ମୁଁ ଏବେ ଖାଇବାକୁ ଯିବି। ଖାଇସାରିବା ପରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ଖାଇସାରି ଆସି ଦେଖେ ତ ଏଠି ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ଭାବିଲି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇସାରିଲା ପରେ ମୁଁ ଏଠି ଉଠି ଟିକେ ମୋର ଯେଉଁ ସୁଟ୍ ଥିଲା କହୁଥିଲି, ତା ପାଇଁ ରେଡ଼ି ହେଇଥିଲି। ଏମିତି କିଛିଟା ଜଷ୍ଟ କ୍ଲିପ୍ ନେଲି। ପୁଣି ବର୍ଷା ଟିକେ ଷ୍ଟାର୍ଟ ହେଇଯାଇଥିଲା, ତ ମୋତେ କଫି ପିଇବାକୁ ଇଚ୍ଛା ହେଲା। ମୁଁ ଟିକେ କଫି ପିଉଥିଲି ଏଠି। ଏପଟେ ସେ ବି ଆସିଯାଇଥିଲେ ଅଫିସରୁ। ଅଫିସରୁ ଆସି ଏଠି ତାଙ୍କର କିଛି କ'ଣ କାମ ଥିଲା, ତାକୁ ସାରୁଥିଲେ। ତ ସେଇ ଭିତରେ ମୁଁ ଭାବିଲି ଟିକେ ଏବେ ସୁପ୍ କରିକି ନେଇ ଆସିବି ତାଙ୍କ ପାଇଁ, ଆଉ ମୁଁ ବି ଟିକେ ପିଇ ନେବି। ତ ମୁଁ ଚାଲିଲି ସୁପ୍ ପ୍ରିପାରେସନ୍ ପାଇଁ।
ଯଦି ଆପଣମାନଙ୍କର ସୁପ୍ର ରେସିପି ଦରକାର ଅଛି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଟ୍ରାଏ କରିବି କେମିତି କ'ଣ ମୁଁ ଏଠି ପ୍ରିପାରେସନ୍ କରିଥିଲି ତାର ଗୋଟେ ଭିଡ଼ିଓ ଆଣିବା ପାଇଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ସର୍ଟସ୍ ଭିଡ଼ିଓ ଦେଖିନାହାନ୍ତି, ତ ସର୍ଟସକୁ ଯାଆନ୍ତୁ ଆଉ ସେଇଥିରେ ହିଁ ମୁଁ ସବୁ କୁକିଂ ଭିଡ଼ିଓ ଅପଲୋଡ଼ କରୁଛି, ତାକୁ ଚେକ୍ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ। ସନ୍ଧ୍ୟା ଦେଇସାରି ଟିକେ ମାର୍କେଟ ଗଲୁ। ବହୁତ ସାରା fresh fresh vegetables, fruits available ସେଠି ଥିଲା। ତ ଆମର କିଛିଟା ଫ୍ରୁଟ୍ସ ଆଣିବାର ଥିଲା ଆଉ ଗ୍ରୋସରୀ ଆଉ ଏମିତି କିଛିଟା ଖାଇବା ଜିନିଷ, ସ୍ନାକ୍ସ ଆଇଟମ୍ ଆଣିବାର ଥିଲା, ତାକୁ ବି ଆମେ ନେଇକି ଆସିଲୁ। ଲିପଷ୍ଟିକ୍ର ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଭେଲେବୁଲ୍ ଥିଲା। ତାପରେ ମୁଁ ଫୁଟୱେର୍ ବି କିଛିଟା ଦେଖୁଥିଲି, ତାର ଡିଜାଇନ୍ ବି ବହୁତ ଭଲ ଲାଗୁଥିଲା। କିଣାକିଣି ସରିଲା ପରେ ସେଇଠି ସବୁ ଜିନିଷକୁ ଠିକ୍ ଭାବରେ ଅର୍ଗାନାଇଜ୍ କରିକି ରଖିଦେଉଥିଲେ, କାରଣ ଆମେ ଭାବିଥିଲୁ କିଛି ଅଳ୍ପ ଜିନିଷ ଆଣିବୁ, କିନ୍ତୁ କିଣୁ କିଣୁ ଏତେ ଗୁଡ଼ାଏ ଜିନିଷ ହେଇଯାଇଥିଲା ଯେ ବ୍ୟାଗ୍ରେ ଯଦି ଠିକ୍ ଭାବରେ ତାକୁ ସଜେଇକି ନ ରଖିବ, ତାହେଲେ ସବୁ ଜିନିଷ ଧରିବନି। ତ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ଆମେ ଯେତେବେଳେ ମାର୍କେଟ ଯାଆନ୍ତି, ଭାବନ୍ତି ହଁ ଏଇଟା ଆଣିବା, ସେଇଟା ଆଣିବା, କିନ୍ତୁ ଆସିଲା ବେଳକୁ ଏତେ ଗୁଡ଼ାଏ ଜିନିଷ ହେଇଯାଇଥାଏ। ତ ଆପଣମାନେ ବି ଆପଣଙ୍କ ସହିତ ରିଲେଟ୍ କରିପାରୁଥିବେ। ତ ସେଇଠି ଏବେ ବାଇକ୍ ନେଇକି ପଳେଇ ଆସିଛନ୍ତି, ଆମେ ରୁମ୍କୁ ଚାଲିଲୁ। ତ ଆମେ ଏବେ ଲିଫ୍ଟକୁ ୱେଟ୍ କରିଥିଲୁ, ଲିଫ୍ଟ ଆସିଯାଇଛି। ଦୀର୍ଘ ସମୟର ଅବଧି ପରେ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତାପରେ ମାର୍କେଟରୁ ଯେଉଁ ସୁଇଟ୍ କର୍ନ କିଣିକି ଆଣିଥିଲି, ତାକୁ ଆଣିକି ଛଡ଼େଇକି ବଏଲ୍ କରିଦେଲି। ସେଥିରେ ଲୁଣ, ଲେମ୍ବୁ, ଲଙ୍କା ଆଉ ଜିରା ଗୁଣ୍ଡ ଟିକେ ଆଡ଼୍ କରିକି ତାଙ୍କୁ ଦେଇଦେଲି। ମୁଁ ବି ଟିକେ ଏଠି ଖାଇ ଦେଇଥିଲି। ମିଠା ଲାଗୁଥିଲା ବହୁତ, ମକାଟା ବହୁତ ହି ଟେଷ୍ଟି ଥିଲା। ଜୁଡ଼ିଓରୁ ମୁଁ ଆଣିଥିଲି ଏଇ କ୍ୟୁଟ୍ କ୍ୟୁଟ୍ ଜିନିଷ ମୋ ପାଇଁ, ତା ସହିତ ୱାଇପ୍ସ ଆଣିଥିଲି, ମୋର ଯେଉଁଟା ସରିଯାଇଥିଲା। ତାପରେ ମୁଁ ଏଇଠି ଡିନର ପ୍ରିପାରେସନ୍ରେ ଲାଗିଯାଇଥିଲି। ତ ଡିନରରେ ଆଜି ଥିଲା ଚକୁଳି, ତା ସହିତ ବୁଟ ତରକାରୀ। ତ ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ। Thank you for watching. Take care.